4 ବର୍ଷର ବିଟୁ ଛିଡ଼ା ହୋଇଥିଲା ମାଆର ହାତ ଧରି। ଅପେକ୍ଷା କରିଥିଲା ଶହୀଦ ହୋଇଥିବା ତା ପିତାଙ୍କ ମର ଶରୀର ଆସିବା ବାଟକୁ। ମାତ୍ର 5 ବର୍ଷର ଦାମ୍ପତ୍ୟ ଭିତରେ 5 ମାସ ବି ସ୍ୱାମୀଙ୍କୁ ଭଲ କରି ଦେଖିପାରିନଥିଲେ ବିଟୁର ମା। ସୀମାରେ ସ୍ୱାମୀ ଆଉ ସଂସାର ଜଞ୍ଜାଳରେ ସେ ନିଜେ ଅଟକି ଯାଇଥିଲେ। ଆଜି ଶତ୍ରୁଗୁଳିରେ ଶହୀଦ ସ୍ୱାମୀଙ୍କ ମର ଶରୀରକୁ ସେ ଶେଷଥର ପାଇଁ ଦେଖିବେ। ତାପରେ ସବୁ ଶୂନ୍ୟ। ସ୍ୱାମୀଙ୍କର ଏହି ସନ୍ତକ ବିଟୁକୁ ମଣିଷ କରିବାର ଦାୟିତ୍ୱ ବହନ କରିବାରେ ସେ ଜୀବନ ବିତାଇ ଦେବେ। ଆଖିରେ ଲୁହ, କିନ୍ତୁ ଛାତିରେ ଶହୀଦଙ୍କ ପତ୍ନୀ ହେବାର ଗୌରବକୁ ନେଇ ଯେମିତି ହଜି ଯାଇଥିଲେ ବିଟୁର ମା। ହଠାତ୍ କୁନି ପୁଅ ବିଟୁ ତାଙ୍କୁ ହଲାଇଦେଲା। ପଚାରିଲା, ମା, ଆଜି ତ ଅଗଷ୍ଟ 15 ନୁହଁ, ବାପା କାହିଁକି ପତାକା ଧରି ଆସିଛନ୍ତି? ବିଟୁର ମା କହିଲେ, ତୋ ବାପା ପରା ସୈନିକ ଥିଲେ। ଦେଶ ମାଆକୁ ରକ୍ଷା କରିବା ପାଇଁ ସେ ପ୍ରାଣବଳି ଦେଇଛନ୍ତି। ସେଇଥିପାଇଁ ଦେଶ ମା ତାଙ୍କୁ ନିଜ ତ୍ରିରଙ୍ଗା ପଣତରେ ଘୋଡ଼ାଇ କୋଳକୁ ନେଇଯାଇଛି। ବିଟୁ ସଙ୍ଗେ ସଙ୍ଗେ କହି ଉଠିଲା, ମୁଁ ବି ସୈନିକ ହେବି ମା। ଦେଶ ମାଆକୁ ମୁଁ ବି ବାପାଙ୍କ ଭଳି ରକ୍ଷା କରିବି। ପୁଅକୁ କୋଳରେ ଜାକି ଧରିଲେ ବିଟୁର ମା। ଶହୀଦଙ୍କ କଫିନ ଚାରିପଟେ ଗହଳି ଜମିଥିଲା। ହଠାତ୍ ବିଟୁର ମାଙ୍କ ଜୟହିନ୍ଦ ସ୍ୱରରେ ପରିବେଶଟା ଥମିଗଲା। ପବନରେ ଦୋହଲି ଯାଉଥିବା ତ୍ରିରଙ୍ଗା ଆଶ୍ୱାସନା ଦେଉଥିଲା ଯେମିତି। ଜମିଥିବା ଭିଡ଼ ବି ପ୍ରତିଧ୍ୱନିତ କରିଚାଲିଲା, ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।